ଭାରତରେ ଅନୁଷ୍ଠିତ ହେବାକୁ ଥିବା ଆଇସିସି ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ କ୍ରିକେଟ ଦଳ ଅଂଶଗ୍ରହଣ କରିବା ପାଇଁ ରାସ୍ତା ସଫା ହୋଇଛି। ପାକ୍ ବୈଦେଶିକ ମନ୍ତ୍ରାଳୟ ରବିବାର କ୍ରିକେଟ ବିଶ୍ୱକପ୍ 2023ରେ ପାକିସ୍ତାନ ଅଂଶଗ୍ରହଣକୁ ନିଶ୍ଚିତ କରିଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ପାକିସ୍ତାନ କ୍ରମାଗତ ଭାବରେ ଏହି କଥା ଉପରେ ଗୁରୁତ୍ୱ ଦେଉଛି ଯେ କ୍ରୀଡ଼ାକୁ ରାଜନୀତିରେ ମିଶ୍ରଣ କରିବା ଉଚିତ ନୁହେଁ। ତେଣୁ ଆସନ୍ତା ଆଇସିସି କ୍ରିକେଟ ବିଶ୍ୱକପ୍ 2023ରେ ଭାଗ ନେବାକୁ ଭାରତକୁ ଏହାର କ୍ରିକେଟ ଦଳ ପଠାଇବାକୁ ନିଷ୍ପତ୍ତି ନେଇଛି। ଏହା ସହିତ ବୈଦେଶିକ ମନ୍ତ୍ରାଳୟ କହିଛି, ପାକିସ୍ତାନ ବିଶ୍ୱାସ କରେ ଯେ ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କର ସ୍ଥିତି ଏହାର ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଶ୍ରୁତି ପୂରଣ କରିବା ଦିଗରେ ଆସିବା ଉଚିତ ନୁହେଁ। ପାକିସ୍ତାନର ଏହି ନିଷ୍ପତ୍ତି ଆମର ଗଠନମୂଳକ ଏବଂ ଦାୟିତ୍ୱପୂର୍ଣ୍ଣ ଆଭିମୁଖ୍ୟକୁ ପ୍ରତିଫଳିତ କରିଛି, କାରଣ ଭାରତ ନିଜର କ୍ରିକେଟ ଦଳକୁ ଏସିଆ କପ୍ ପାଇଁ ପାକିସ୍ତାନ ପଠାଇବାକୁ ମନା କରିଦେଇଛି। ତେବେ ଭାରତରେ ପାକିସ୍ତାନ କ୍ରିକେଟ ଦଳର ସୁରକ୍ଷାକୁ ନେଇ ଗମ୍ଭୀର ଭାବେ ଚିନ୍ତିତ। ଆମେ ଏହି ଚିନ୍ତାଧାରାକୁ ଆନ୍ତର୍ଜାତିକ କ୍ରିକେଟ ପରିଷଦ ଏବଂ ଭାରତୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଉପସ୍ଥାପନ କରିଛୁ। ଆମେ ଆଶା କରୁଛୁ ଯେ ଭାରତ ଗସ୍ତ ସମୟରେ ପାକିସ୍ତାନ କ୍ରିକେଟ ଦଳ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷା ନିଶ୍ଚିତ ମିଳିବ।